କୁହନ୍ତି ଚାଷ କାମ ଯାହାର କେତେ ସୁଖ ତାହାର। 10 ଟଙ୍କା 12 ଟଙ୍କା ଯଦି ବିକ୍ରି ହେଲା, ଗୋଟେ ଏକରରୁ ଲକ୍ଷ ଟଙ୍କା ମକା ବିକ୍ରି। ସେଥିପାଇଁ ମକା ଚାଷ କରିବାକୁ ଗୋଟେ ଆଗ୍ରହ ହଉଛି। ଆଉ ମକାଟା ଲଗେଇଦବା, ପାଣି ମଡେଇଦବା, କୋଡା ଖୁସା କରିଦବା, ଔଷଧ ମାରିଦବା, କିଛି ହେଲେ ମିଳିବ। ଏଇଟା ହଉଛି କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମକା ଚାଷ ଏକ ଏମିତି ଏକ ଚାଷ ଯାହାକି ଗୋଟେ ଏକରରୁ ଆପଣ ଯଦି ଠିକ ସମୟରେ ଚାଷ କରିବେ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଏଥିରୁ ଲାଭବାନ ଆପଣ ହେଇପାରିବେ। ତ ଏହା କେମିତି ସମ୍ଭବ ହବ, ଆପଣ ଲଗେଇଲା ସମୟରେ କଣ କଣ ସାର ଔଷଧ ଦେଇକି ଲଗେଇବେ, ଗଛ କେତେ ଦିନ ହେଲା ପରେ ଆପଣ ତାପରେ ସ୍ପେଶାଲ ଡୋଜ ଦେବେ ଏବଂ ଗଛର ଗଛ ଦୂରତା କେତେ ଏବଂ କେଉଁ ଭେରାଇଟିର ମକା ଆପଣମାନେ ଲଗେଇବେ। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ମାର୍କେଟରେ କେବଳ ମିଠା ମକା, ଆମେ ଯୋଉଟା ସୁଇଟ୍ କର୍ନ ନାମରେ ଜାଣିଥାଏ, ତାର ଡିମାଣ୍ଡ ଅଧିକ ରହିଛି। ତ ସବୁ ଜଣେ ଚାଷୀ ଭାଇ କେମିତି ମ୍ୟାନେଜ କରି କରୁଛନ୍ତି ଏବଂ ଏଥିରୁ ଲାଭ କେତେ ଟଙ୍କା ହେଉଛି, ଏସବୁ ବାବଦରେ ଆଜି ଆମେ ଜାଣିବା। ତ ଆପଣମାନେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ, ଡେରି ନକରି ସିଧା ଚାଷୀ ଭାଇଙ୍କ ସାଙ୍ଗେ ଆଲୋଚନା କରିବା। ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ।
ଜୟ ଜଗନ୍ନାଥ।
ହଁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଆଜ୍ଞା ହେଲା ସୌରଚରଣ ରାଉତ, ଥାନା ହେଲା ଆଠଗଡ଼, ଆମ ଜିଲ୍ଲା ହେଲା କଟକ।
ଆପଣ ୟା ପୂର୍ବରୁ କଣ କରୁଥିଲେ?
ମୁଁ ୟା ପୂର୍ବରୁ ଆମର ଟମାଟୋ କରେ, ବାଇଗଣ କରେ, ଆଉ ଲଙ୍କା ବି କରେ। ଆଉ ବହୁତ ପ୍ରକାର ଫସଲ ଚାଷ ମୁଁ କରେ।
ଆପଣ କେତେ ଜାଗାରେ ବର୍ତ୍ତମାନ ମକା ଲଗେଇଛନ୍ତି?
ଆମର 2ରୁ 3 ଏକର ଖଣ୍ଡେ ଲାଗିଛି।
ଆଚ୍ଛା, ମୁଁ ଦେଖୁଛି ଆପଣଙ୍କର ଗୋଟେ ଗୋଟେ ଗଛ ଏବେ ଲଗାଉଛନ୍ତି, କୋଡ଼ା ଖୋସା କରୁଛନ୍ତି ଏବଂ ଆଉ କିଛି ଗଛ ଫୁଲ ଆସିଗଲାଣି ଏବଂ ଆଉ କିଛି ଗଛରେ ଫଳ ମଧ୍ୟ ଆସିଲାଣି। ତ ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାହିଁକି ଲଗାଉଛନ୍ତି?
କାହିଁକିନା ଆମେ କିସ୍ତି ବାଇ ଅନୁସାରେ ଲଗେଇଲେ ମାର୍କେଟକୁ ଠିକରେ ଦେଇପାରିବୁ। ଏକା ସାଙ୍ଗେ ଯଦି ମକା ବାହାରି ପଡ଼ିଲା, ମାର୍କେଟରେ ବି ରେଟ୍ କଟି ଯାଇପାରେ।
ଆପଣ ଏସବୁ ଏକା ଲଗେଇଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ଯୋଉ ଚାଷ କରିଛନ୍ତି ଆପଣ?
ନାଇଁ ଆଜ୍ଞା, ଆହୁରି ଆମ ମୋ ହାତରେ ଜଣେ ଭାଗୁଆ ମୋ ସାଥୀ ଭାଇ ଅଛନ୍ତି। ତାଙ୍କ ନାଁ ହେଲା ରମେଶ ଭାଇ।
କହିଲେ ଭାଇ, ଆପଣ ଯୋଉ ମକା ଲଗେଇଛନ୍ତି, ଏହା କେଉଁ ଭେରାଇଟିର ମକା?
ମକା ଆମର ତ ଭେରାଇଟି ଅଛି, ବହୁତ ପ୍ରକାର ଅଛି। ଭଲ ହଉଛି ଆମର ଏଠି ନାମଧାରୀ ଗୋଟେ ଅଛି, ନାନଗ୍ରୋ ଗୋଟେ ଅଛି, ସକଟା ଗୋଟେ ଅଛି, ଆଉ ଗୋଟେ ସିଜେଣ୍ଟା କମ୍ପାନୀର ଗୋଟେ ନୂଆ ଲଗେଇଛି ଏ ବର୍ଷ, ନାଁଟା ମନେ ନାହିଁ। ସେଇଟା ଭଲ ହଉଛି।
ସୁଇଟ୍ କର୍ନ ଭେରାଇଟିର ଏଟା?
ଆଜ୍ଞା, ସବୁ ସୁଇଟ୍ କର୍ନ। କଥା ହଉଛି କଣ, ମକା ଚାଷ କରିବାକୁ ହେଲେ ତାର ମାଟି ଆଗ ଚାଷ କରାଯିବ, ଉପଯୁକ୍ତ ପରିମାଣ ଚାଷ ହବ। ଚାଷ ପରେ ତାକୁ ମାଟି ସାର ହିସାବରେ ଦିଆଯିବ ଗୁଣ୍ଠେକେ 2 କେଜି ଡିଏପି ନବରତ୍ନାର, ପଟାସ କେଜି ଲେଖା ଆମେ ଦଉ। ମାଟିରେ ଆମର ଟିକେ ଉର୍ବର ମାଟି, ତେଣୁ କମ ଦିଆଯାଏ, କୋଉଠି ଅଧିକା ଦିଆଯାଏ। ଆମ ହିସାବରେ ଆମେ ଦଉ 2 କେଜି ଡିଏପି, 1 କିଲୋ ପଟାସ ଚାଷରେ ବୁଣି ଦଉ ଲାଷ୍ଟ ଚାଷରେ। ବୁଣିଲା ପରେ ତାକୁ ଚାନ୍ଦି କରାଯାଏ, ଚାନ୍ଦି ଧାଡି ଧାଡି ଅନୁସାରେ ଚାନ୍ଦି କରାଯାଏ। ତାପରେ ମେସିନରେ ଯୋଉମାନେ କୋଡା ଖୁସା କରିବେ, ସେଥିପାଇଁ ଟିକେ ଡିଷ୍ଟାନ୍ସ ଦୂର ରହିବାକୁ ପଡିବ, 1.5 ଫୁଟ ହିସାବରେ ରହିବ, ଗଛ ଗଛ ଫୁଟେ ରହିବ।
ହୁଁ ହୁଁ
ଏମିତି 1.5 ଫୁଟ ରହିବ। ହେଲେ କଣ ହବ, ସିଆରଟା ମଜବୁତ ଆସିବ, ମକା ଶୋଇବନି। ଏଇଟା ହଉଛି ତାର ଚାଷର ପ୍ରଣାଳୀ।
ଆପଣ ଯୋଉ ପ୍ରଥମେ ମକା ଲଗେଇଲେ, କେଉଁ ମାସରେ ଏହାକୁ ଲଗେଇଥିଲେ?
ଆମେ ଯୋଉ ଷ୍ଟେପ ବାଇ ଷ୍ଟେପ ଲଗଉ, ଗୋଟେ ଲାଗିଥିଲା ନଭେମ୍ବର ମାସ ଲାଗିଥିଲା। ନଭେମ୍ବରରେ ଲାଗିଥିଲା, ସେଟା ଚଉଁର ଆସିଗଲାଣି। ଆଉ ଦାନା ନବ, ଦାନା ନେଇଯିବ।
ହୁଁ ହୁଁ
ତାପରେ ଇଏ ଯୋଉଟା ଲାଗିଛି, ଏଇଟା ଏଇ ଡିସେମ୍ବର ମାସ ଲାଗିଥିଲା। ଏ ମାସେକର ଗଛ ହବ, ମାସେ କେତେ ଦିନ ଗଛ ହବ। ଆଉ ଗୋଟେ ଗଛ ବି ଚାଲିଛି, ଗଛ ଉଠୁଛି।
ଆଚ୍ଛା, ତ ଆପଣ ଯୋଉ ଗଛରୁ ଗଛ ଦୂରତା କେତେ ରଖିଛନ୍ତି? ଆମେ ଦେଖୁଛୁ ବହୁତ ହାତେ ହାତେ, କେହି କେହି ଚାଖେଣ୍ଡିରେ ମାନେ ଦୂରତା ଅଛି। ଆକ୍ଚୁଆଲି ତା ନିୟମ କେତେ ଦୂରତାରେ ରହିବା କଥା ଗଛ?
ଗଛ ତାର ଦୂରତା ହିସାବ କରିବାକୁ ଗଲେ 1.5 ଫୁଟଟା ହେଲେ ଭଲ। ଗଛକୁ ଗଛ ହଉଛି ଫୁଟେ। କାହିଁକିନା ମକା ଗଛଟା ମଜବୁତ କରିବା ଦରକାର, ମୋଟା ଗଛ ହବ, ଦାନା ଆସିବ ତାର ଭଲ, ପତଳା ରହିଲେ ଟିକେ। ସେଥିପାଇଁ ଆମେ 1.5 ଫୁଟ ରଖୁ, ଏମିତି ଗଛକୁ ଗଛ ଫୁଟେ ରଖୁ ଆଉ।
ହୁଁ ହୁଁ ମୁଁ ଦେଖୁଛି ଆପଣ ବର୍ତ୍ତମାନ ଯୋଉ ମକା କୋଡା ଖୋସା କରୁଛନ୍ତି, ସେ ମକା ବହୁତ ବହଳିଆ ହେଇଯାଇଛି। ଏମିତି କାହିଁକି କଲେ ନା ଖରା ଦିନ ପାଇଁ?
ହଁ, ସେଇଟା ଖରା ଦିନ ପାଇଁ ଟିକେ ବହଳିଆ କରିଛୁ। ସେଇଟା ଗୋଟେ ଅଲଗା ମଞ୍ଜି, ନୂଆ ମଞ୍ଜି ଆଣିଥିଲୁ ସିଜେଣ୍ଟା କମ୍ପାନୀର। ସିଏ କହିଲେ କି ଆମର ମକା ଗଛରେ ଗୋଟାଏ ଗଛରେ ଗୋଟାଏ ହବ।
ଆଚ୍ଛା ଆଚ୍ଛା
ସେଇଟା ଟ୍ରାଏଲ ଆମେ ଲଗେଇଛୁ ଆଉ।
ଆଚ୍ଛା ଆଚ୍ଛା ଠିକ ଅଛି।
କିନ୍ତୁ ଏଟା ଯୋଉଟା ଲାଗୁଛି, ଏଇଟା ଦିଟା ଲେଖା ମକା ହଉଛି କମ୍ପଲସରି ପୁରା ନାନକୋ। ସେଇଟା ଭଲ ହଉଛି ବୋଲି ଆମେ ଏଇଟା ଯେମିତି ଲଗେଇବା କଥା ହିସାବରେ ଲଗେଇଛୁ। ଏଇଟା ଟିକେ ବହଳିଆ କରିଛୁ ଜାଣିକିରି, ନୂଆ ଭେରାଇଟି, କଣ ହବ କଣ ନାହିଁ।
ଆମର ମକା ଗଛ କେତେ ଦିନ ହେଲା ପରେ ଆପଣ ପ୍ରଥମ କରି ଯୋଉ କୋଡା ଖୋସା କରି ସାର ଦଉଛନ୍ତି, କେତେ ଦିନର ଗଛ ହେଲା ପରେ ଆପଣ ଦଉଛନ୍ତି?
ଗଛ ପାଣି ଦେଲା ପରେ ଗଛ 7 ଦିନ 8 ଦିନ ହେଇଯାଉଛି ଗଛ ହେଲା ବେଳକୁ। ଯଦି ଗଛ ହେଇଯାଉଛି, ଗଛ ହେଲା ପରେ ତାପରେ କିଛି ଦିନ ପାଣି ଦେଇକି ଛାଡି ଦଉ। ଛାଡ଼ିଦେଲା ପରେ ମିନିମମ୍ 15 ଦିନରେ ପାଣି ମଡାଯାଏ। 15 ଦିନରୁ ଆଉ 8 ଦିନ 10 ଦିନ ଗଲା ପରେ 20-25 ଦିନ ଭିତରେ ସେ କୋଡିଆକୁ ହେଇଯିବ। ତାପରେ କିଛି ଦିନ ଛଡା ହେଇଯିବ, ଛଡା ହେଲା ପରେ ସିଆର କରାଯିବ ଆଉ କଣ।
ଆଜ୍ଞା, ଆପଣ ଯୋଉ ସାର ବା ଖତ ଦେଇକି ଲଗେଇଥିଲେ, ତ ଆପଣ ଯୋଉ କୋଡା ଖୋସା ପାଇଁ ଯୋଉ ସାର ଦେଇଛନ୍ତି, କଣ କଣ ସାର ଦେଇଛନ୍ତି ଏଥିରେ?
କୋଡିଆ ପାଇଁ ହେଲେ ଆମେ ଦେଇଦଉ ଡିଏପି, ପଟାସ ଏସବୁ ଦେଇଦଉ। ସିଆର କଲା ବେଳକୁ ୟୁରିଆକୁ ପଟାସ ଦେଇଦଉ ନା ଖାଲି ୟୁରିଆ ଦେଇଦଉ, ଯିଏ ଯେମିତି ସିଷ୍ଟମେଟିକ କରିପାରିବ ଆଉ କଣ। ଅଣୁ ବି ଦିଆଯାଏ, ଯିଏ ଯେମିତି। ଆମର ଉର୍ବର ମାଟି, ସେଥିପାଇଁ ଆମେ ସେମିତି କିଛି ଦିଆଯାଏନି। ଏଇ ଡିଏପି, ପଟାସ, ୟୁରିଆ ଆଉ ଟିକେ ଅଣୁ ଫଣୁ ଟିକେ ଏମିତି ଦିଆଯାଏ, ଦେଖିକି ଗଛର କଣ୍ଡିସନ ଦେଇ ଦେବାକୁ ପଡିବ ଆଉ କଣ।
ଆଜ୍ଞା, ଆପଣ ଯୋଉ ଲଗେଇଛନ୍ତି କହୁଛନ୍ତି 3 ଏକର ଜାଗାରେ, ଗୋଟେ ଏକରରେ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି ଲଗେଇବା ପାଇଁ?
ମାନେ ଲଗେଇବା ଠାରୁ ତୋଳିବା ପର୍ଯ୍ୟନ୍ତ?
ଗୋଟେ ଏକରରେ ହିସାବ କଲେ ଆମେ ନିଜେ ପରିଶ୍ରମ କରୁ, ତା ବାଦେ ଲେବର ଫେବର ଏସବୁ ଚାର୍ଜ ହେଇଗଲେ 30,000 ଟଙ୍କା ଖର୍ଚ୍ଚ ହେଇଯିବ।
30,000 ଟଙ୍କା ଖର୍ଚ୍ଚ ହେଇଯାଏ। ତ ଆପଣ ଗୋଟେ ଏକରରୁ କେତେ ଟଙ୍କା ଲାଭ ପାଇବେ ବୋଲି ଆଶା ରଖିଛନ୍ତି?
ଗୋଟେ ଏକର ଯଦି ଭଲ ବିଲ ହେଲା, ଭଲ ଦାନା ଆସିଲା, ମକା ଭଲ ହେଲା, ରେଟ୍ ଭଲ ରହିବ, 10 ଟଙ୍କା 12 ଟଙ୍କା ଯଦି ବିକ୍ରି ହେଲା, ଗୋଟେ ଏକରରୁ ଲକ୍ଷ ଟଙ୍କା ମକା ବିକ୍ରି ହେଇଯିବ।
ଲକ୍ଷ ଟଙ୍କା ପାଖାପାଖି ହେଇଯିବ। ଆଚ୍ଛା, ତ ଏହାକୁ ଆପଣ ବିକିବା ପାଇଁ କିଛି ସମସ୍ୟା ରହୁଛି କି, ମାର୍କେଟିଂ ପ୍ରୋବ୍ଲେମ, ନା ସେମିତି ବେପାରୀ ଆସି ଆପଣଙ୍କ ଠାରୁ ନେଇଯାଉଛନ୍ତି, ନା ଆପଣଙ୍କୁ ନିଜେ ନେଇ ବିକିବାକୁ ପଡୁଛି, ସେ ବାବଦରେ ଟିକେ କୁହନ୍ତୁ।
ବେପାରୀ ଆମର ଏଠି ଆସି ନଉଛନ୍ତି, କିନ୍ତୁ ଲାଭ ଚାଷୀ ପାଇପାରୁନି।
ଆଚ୍ଛା ଆଚ୍ଛା
କାହିଁକିନା ବେପାରୀ ଆମଠୁ ଯୋଉ ନଉଛି 10 ଟଙ୍କା, ସେ ବଜାର ବିକୁଛି 20 ଟଙ୍କା। ତେଣୁ ସେ ଲାଭଟା ଆମେ କୋଉଠୁ ପାଇବୁ? ତେଣୁ ଯାହା ବି ହଉ, ଚାଷୀ ବି ଆଉ ବଜାରକୁ ଯାଇ ବିକ୍ରି କରିପାରିବ ନା। ଯଦି ବିକ୍ରି କରିବ, ତାହେଲେ ସବୁ ଜିନିଷ କେତେବେଳେ ତାକୁ ଆମଦାନୀ କରିବ, ତାକୁ ଦବ ନବ, ଇଏ କରିବ। ସେଇଟା ସମସ୍ୟା ହଉଛି। ଯଦି ନିଜେ ମାର୍କେଟିଂ ପାଖାପାଖି ସୁବିଧା ଥାନ୍ତା ମାର୍କେଟିଂର, ତାହେଲେ ଯାହା ହୁଅନ୍ତା। ତେଣୁ ସେ ସବୁ ସୁବିଧା ନାହିଁ। ଯାହା ନେବେ ବେପାରୀ ନେବେ, ଆମେ ଏଠୁ ଦବୁ। ସେ ଲାଭଟା ବେପାରୀ ନଉଛି। ଆମେ 10 ଟଙ୍କା ଏଠୁ ବିକିଲୁ, ସେ 10 ଟଙ୍କା ଲାଭ ପାଉଛି ଘରେ ବସିକି।
ଆଚ୍ଛା। ମକା ଚାଷର ସମସ୍ୟା କଣ କଣ ଦେଖାଯାଏ?
ସମସ୍ୟାର ମୁଖ୍ୟ ସମସ୍ୟା ହଉଛି ପୋକ ଲାଗିବା। ଯଦି ଷଣ୍ଢା ଇଏରେ ଗୋଟେ ଷଣ୍ଢା, ଗୋଟେ ଗଛ ଗୋଟେ ଷଣ୍ଢା, ଯଦି ୱାନ୍ସ ଟାଇମ ଖାଇଗଲେ ପୋକ, ସେ ଗଛଟା ହବନି। ତେଣୁ ମୁଖ୍ୟ ରୋଗ ହଉଛି ତାର ପୋକ। ପୋକଟା ଲାଗିବା ଦରକାର। ତାପରେ ରୋଗ। ରୋଗ ମକାର ସେମିତି କିଛି ନାହିଁ। ସେ କଣ ଯଦି ଟିକେ ପତ୍ର ପୋଡା ପଡେ, ପତ୍ର ଟିକେ ପୋଡି ପୋଡି ଗଲା କି କଣ କିଛି ଇଏ ହେଲା, ସେ ସବୁ ସେମିତି ସମସ୍ୟା କିଛି ନାହିଁ ମକାରେ। ମକାରେ କହିଲେ ରୋଗ କିଛି ନାହିଁ ମ।
ଏ ଯୋଉ ଷଣ୍ଢା ପୋକ, ଷଣ୍ଢା ଯୋଉ ପୋକ ଲାଗିଛନ୍ତି, ୟା ପାଇଁ ଆପଣ ମେଡିସିନ କଣ ବ୍ୟବହାର କରୁଛନ୍ତି?
ତାକୁ ବାୟୋଡୋଜ ପଡେ, କେବଳ ବାୟୋଡୋଜ ଚାଲେ। ଆଉ ସେ ଯୋଉ ଔଷଧ ଆସିଥିଲା ସେଇଟା କଣ?
ବେଞ୍ଜୋ।
ବେଞ୍ଜୋ ମାରୁ। ଛୋଟ ଅବସ୍ଥାରେ ବେଞ୍ଜୋ ମାରିଦଉ, ତାପରେ ବଡ ହେଲା ପରେ ପୋକ ଟିକେ ଇଏ ହେଇଯାନ୍ତି। ଯଦି ବାୟୋଡୋଜ ମାରା ହୁଏ, ବାୟୋଡୋଜ ଟା ଭଲ।
ଏ ଯୋଉ ମକାଟା ଲଗେଇଛନ୍ତି, ଏଇ ମକାଟା ହଉଛି ଆପଣଙ୍କର ଗୋଟେ ଗଛରେ ଦିଟା ଫଳ ଆସିବ?
ହଁ। ନାନଗ୍ରୋଟା ଦିଟା। ଆଉ ନାନଗ୍ରୋଟା ବହୁତ ବଡ ମକା, ଭଲ ମକା ହବ। 700 ଭଳିଆ ୱେଟ୍ ଆସିବ ମକାଟା।
ଆଜ୍ଞା, ଆମର ଗୁଣ୍ଠ ହିସାବରେ ଧରିବାକୁ ଗଲେ ଗୋଟେ ଗୁଣ୍ଠରେ କେତେ ଗଛ ରହିବା ଦରକାର ଆକ୍ଚୁଆଲି?
ଗୋଟେ ଗୁଣ୍ଠରେ ଆମେ ଲଗଉଛୁ 700 ଭଳିଆ ଗଛ ଲାଗୁଛି।
ଆଜ୍ଞା, ଗୋଟେ ଏକରରେ କେତେ କିଲୋ ମଞ୍ଜି ଆପଣଙ୍କର ଲାଗିଯାଉଛି?
2.5 କିଲୋ।
2.5 କିଲୋ ଲାଗିଯିବ।
2.5 କିଲୋ ପାଖାପାଖି।
100 ଗ୍ରାମ ହିସାବରେ ଲଗଉଛୁ। ଆଉ କଥାରେ କୁହନ୍ତି, ଚାଷ କାମ ଯାହାର କେତେ ସୁଖ ତାହାର। ଚାଷ କାମ ତ ଭଲ କାମ କହୁଛେ, କିନ୍ତୁ ଚାଷରେ ପରିଶ୍ରମ ବହୁତ ପଡୁଛି। ଆଉ ମକା ଚାଷଟା ଏଇଆ ଟିକେ ଲାଭ ଟିକେ ଭଲ ଦଉଛି। ଆଉ ଅଲଗା ଇଏରେ ରୋଗ ପୋକ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦଉଛି। ସେଥିରେ ସେଇଟା ଟିକେ କମ। ସେଥିପାଇଁ ମକା ଚାଷ କରିବାକୁ ଗୋଟେ ଆଗ୍ରହ ହଉଛି। ଆଉ ମକାଟା ଲଗେଇଦବା, ପାଣି ମଡେଇଦବା, କୋଡା ଖୁସା କରିଦବା, ଔଷଧ ମାରିଦବା, କିଛି ହେଲେ ମିଳିବ। ଏଇଟା ହଉଛି କଥା। ଆଉ ବିଲାତି ଗୋଟେ ଲାଗୁଛି, ଟମାଟୋ ଯୋଉଟା ଆମେ କହୁଛେ ଟମାଟୋ ଲାଗୁଛି, ସେଟା ପତ୍ର ପୋଡା ଦଉଛି, ସେ ମୂଳ ସଡା ଦଉଛି ବହୁତ ଅଧିକ। ସେମିତି କିଛି ନାହିଁ। ହଁ। ରେଟ୍ କେତେବେଳେ କମୁଛି ବଢୁଛି। ମକାଟା ଯାହାହେଲେ ଚାଲୁଛି ନା ମାର୍କେଟ।
ଆମର ଜଣେ ଚାଷୀ ଭାଇ ଯଦି ଚାହିଁବେ ସାରା ବର୍ଷ ମକା ଚାଷ କରିବା ପାଇଁ ସବୁ ସିଜନରେ, ଏହା ହେଇପାରିବ ନା ନାଇଁ ହେଇପାରିବନି?
ମକା ଚାଷ ଆଜ୍ଞା ସବୁ ସିଜନରେ ହଉଛି। ମାର୍କେଟ ମିଳୁଛି କେମିତି ହେଇପାରୁଛି। କିନ୍ତୁ ଉପଯୁକ୍ତ ଜଳବାୟୁ ନେଇକିରି। କୋଉଠି ଜଳବାୟୁ ପାଣିପାଗ ଖରାପ ରହୁଛି, ପାଣି ଛାଡୁନି, କୋଉଠି ବିଲ ଇଏ ହଉଛି। ଆମର ଟିକେ ଆହୁରି ଆଗୁଆ ଲାଗିବା କଥା ମକା, କିନ୍ତୁ ଆମର ବିଲ ପାଗଉନି। ଲେଟ୍ ଲାଗୁଛି, ସେ ଯୋଗୁ ଲାଗିପାରିବ। ବର୍ଷ ସାରା ମକା ହଉଛି, ହବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକ ମାନଙ୍କୁ କିଛି ମକା ଚାଷ ବିଷୟରେ କହିଥିବାରୁ। ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଚାଷୀ ଭାଇ ଜଣକ ଆମର ମକା ଚାଷ ବାବଦରେ କହୁଥିଲେ। ଆଶା କରୁଛୁ ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ ମକା ଚାଷ ବାବଦରେ କିଛି ଜାଣିବାକୁ ପାଇଥିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।